ନମସ୍କାର, ଜୟ ଜଗନ୍ନାଥ, welcome back ସାଙ୍ଗମାନେ। ଆଜି ଆମେ ଆସିଛୁ ଇକୋ ପାର୍କ। ଆଉ ଆଜି ଏଠି ମମି, ମୁଇଁ, ବାବୁ ଆଉ ପାପା ସବୁ ମିଶିକି ଏକ୍ସରସାଇଜ୍ ବି କରିବୁ ଆଉ ମସ୍ତି ବି କରିବୁ। ଆଜି ଆମେ ସବୁ ମସ୍ତି ବି କରିବୁ ଆଉ ପରେ ୟମି ୟମି ସ୍ନାକ୍ ବି ଖାଇବୁ। ତ ଚାଲନ୍ତୁ ଦେଖିବା।
ଆସ ବୁଲିଯିବା ଅନୁଗୁଳ ଇକୋ ପାର୍କ। ଇକୋ ପାର୍କ ଯିବା ପାଇଁ ରାସ୍ତା ଦେଖନ୍ତୁ, ଏଇ ଛକ ଆସିବେ, ଏଇଟା ହେଉଛି ହଂସରପଡ଼ା ଛକ। ସେଇଠୁ ଏଇ ଯେଉଁ ଏପଟେ ଗଲେ, ଏଇ ରାସ୍ତାରେ ସିଧା ଗଲେ ବାସ୍, ହଂସରପଡ଼ା ରାସ୍ତାର ଛକରୁ ସିଧା ଏଇ ରାସ୍ତାରେ ଗଲେ ହେଲା। ଇଏ ହେଉଛି DIC ଛକ। ଏଇଠୁ ପୁଣି ଲେଫ୍ଟ ଗଲେ ରେଲୱେ ଷ୍ଟେସନ, ଆଉ ଏପଟେ ଅଛି ହିଙ୍ଗୁଳା ମନ୍ଦିରକୁ ସର୍ଟକଟ୍ ରାସ୍ତା। ଆଉ ଏଇ ରାସ୍ତାରେ ହିଁ ପୁରା ସିଧା ଗଲେ କଟକ ପଡ଼ିବ। ଏଇଠୁ ଆଉ ଅଧା କିଲୋମିଟର ହେବ, 500 ମିଟର ଖଣ୍ଡେ ହେବ ଇକୋ ପାର୍କ। ଚାଲନ୍ତୁ ଯିବା। ଏ ହେଉଛି DIC ଛକ। ଏଇ ଛକରୁ ପୁରା ସିଧା ଗଲେ ହେଲା। DIC ଛକ ପରେ ଯେଉଁ ଛକଟେ ଆସିବ, ସେ ଛକରୁ ଲେଫ୍ଟ ପାର୍କ ଲେଫ୍ଟ ଟର୍ନ କଲେ ଆସିବ ଇକୋ ପାର୍କ। ଆଉ ଏଇ ରାସ୍ତାରେ ସିଧା ଗଲେ ହେବ କଟକ। ଏଇ ରାସ୍ତାରେ ରେଲୱେ ଷ୍ଟେସନ ବି ଆସିବ। ଏଇ ରାସ୍ତାରେ ଆଉ ଗୋଟେ 100 200 ମିଟର ଗଲେ ପଳେଇ ଆସିବ ଇକୋ ପାର୍କ। ଲେଫ୍ଟ ଟର୍ନ କରିକି DIC ଛକ, DIC ଛକ ପରେ ଆଉ ଗୋଟେ ଛକ ପଡ଼ିବ, ସେଇ ଛକରୁ ଲେଫ୍ଟ ଟର୍ନ କଲେ ଆସିବ। ଏଇ ଦେଖନ୍ତୁ, ଏ ହେଉଛି ଇକୋ ପାର୍କର କରିଛନ୍ତି ୱେଷ୍ଟ ମେଟେରିଆଲରେ। ଘର ବାସନ ଯେତିକି ରହୁଛି, ସେଇଠୁ ୱେଷ୍ଟ ମେଟେରିଆଲରେ ଏଗୁଡ଼ାକୁ ବନିଛି। ଏ ହେଉଛି ଇକୋ ପାର୍କର ବାଉଣ୍ଡ୍ରି କାନ୍ଥ ଷ୍ଟାର୍ଟିଂରୁ, ସେଇଠୁ ଷ୍ଟାର୍ଟିଂ ହେଇକି ଅଛି। ଆଉ ମେନ୍ ଗେଟ୍ଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଦେଖନ୍ତୁ, ଇଏ ହେଉଛି ଇକୋ ପାର୍କ ଅନୁଗୁଳ। ଏଇଠି ଟିକଟ ହୁଏ। ଚାଲନ୍ତୁ ଟିକଟ କରିବା, ପୁଣି ଏଣ୍ଟ୍ରି କରିବା। ଆଉ ଇଏ ହେଉଛି ଏଣ୍ଟ୍ରାନ୍ସ ଇକୋ ପାର୍କର। ଏଇ ଦୁଇ ଜଣଙ୍କ ମସ୍ତାନି ସୁରୁ ହେଇଗଲାଣି। ଏ ଦେଖନ୍ତୁ, ଏଇଟାର ଗୋଟେ ଖାସିୟତ ଦେଖାଉଛି ମୁଁ। ଏପଟୁ ଦେଖିବେ ସିଲଭର ହେଲା,
ଆଉ ସେପଟରୁ ଗୋଲ୍ଡେନ୍ ଦେଖାଯିବ।
ବ୍ୟାକ୍ ସାଇଡ଼୍ରେ ଗୋଲ୍ଡେନ୍।
ଆଉ ଦେଖନ୍ତୁ, ଏଇପଟ ଡିଜାଇନ ବି ଗୋଟେ ଅଲଗା ଅଛି ଆଉ ସେପଟ ଡିଜାଇନ ବି ଗୋଟେ ଅଲଗା ଅଛି।
ଦେଖ।
ୱାଓ, କେତେ ସୁନ୍ଦର ଫ୍ଲାୱାର ଫୁଟୁଛି ନା ମାମା?
ମାମା ନାଇଁ, ଫ୍ଲାୱାର ଇଏ କଲେ ଫାଇନ୍ ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫ୍ଲାୱାର ହେଇଛି।
ଆଉ କେତେ ବଡ଼ ବଡ଼ ମୋଟା ବି ହେଇଛି। ୱାଓ, ଏଥର ଦିଅ, ଏଥର ଦିଅ।
ଆସନ୍ତୁ ଯିବା ବୁଲି।
ଏଇପଟେ ମାମା।
ତାକୁ ମୁଁ ରେକର୍ଡ଼ିଂ କରିଥିଲି ସାଙ୍ଗମାନେ, ମୋର ମଝିରେ ଡିଲେଟ୍ ହେଇଯାଇଥିଲା। ମୁଁ ସେଇଥିଲାଗି ବହୁତ ଅପସେଟ୍ ଥିଲି। ପୁଣି ଖୋଜି ଖୋଜିକିନା ମୁଁ ଆପଣମାନଙ୍କ ପାଇଁ ପୁଣି ଅପଲୋଡ଼ କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯାହା ଗୀତ ତୁ ବୁଝିପାରୁଛୁ।
ଖୋଲିଗଲା।
ବୋଟିଂ ଖୋଲିଗଲା।
ହଁ।
ବହୁତ ଦିନ ହେଲା ବୋଟିଂ ବନ୍ଦ ଥିଲା ଇକୋ ପାର୍କରେ, ବୋଟିଂ ବି ଖୋଲିଗଲା। ସାଙ୍ଗମାନେ ଆସନ୍ତୁ, ଯାହା ପସନ୍ଦ ବୋଟିଂ ବି କରିକି ଯିବେ। ଦେଖନ୍ତୁ।
ଚାଲ ବୋଟିଂ କରିବା ପାଇଁ। ଫାଷ୍ଟ ଆସ ବୋଟିଂ କରିବା।
ଏ ଦେଖନ୍ତୁ, ବୋଟିଂ ଖୋଲିଗଲା। ବୋଟିଂ କରୁଛନ୍ତି।
ଲାଇଫ୍ ଜ୍ୟାକେଟ୍ ବି ଅଛି ନା, ଚାଲ ବୋଟିଂ କରିବା।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପ୍ଲାଣ୍ଟ ଲଗା ହେଇଛି।
ସେପଟେ ମାମା, ସେପଟେ ଗଲେ ଟିକେ ମୁଁ ଟିକେ ଭିଡ଼ିଓ ବନେଇବି।
ଏ ଗଛ ଗୁଡ଼ାକ ଏଇନେ ସବୁ ଲାଗିଛି, ପୁରା ଲାଇନରେ ଲାଗିଛି। ନଥିଲା ନହେଲେ, ଏବେ ବୋଟିଂ ଖୋଲିଗଲା ନା, ତ ଏଇ ଡିଜାଇନ୍ ଗଛ ଗୁଡ଼ାକ ଏଇନେ ଆଣିକି ଲଗେଇଛନ୍ତି।
ହେଲା ତ ଏଇ ହେଉଛି ଅନୁଗୁଳର ବୋଟିଂ, ମାନେ ଗୋଟେ ପଣ୍ଡ କରାଯାଏ, ବେଶୀ ବଡ଼ ଅଛି। ଏଇ ସବୁ ବୋଟିଂ ହେଉଛି। ଆଉ ଏଠି ଡକ୍ସ ବି ଥିବେ, ସ୍ୱାନ୍ ବି ଥିବେ। ମୁଁ ଆଉ ଥରେ ଯେବେ ଆସିଥିଲି ଦେଖିଥିଲି, ବଟ୍ ଏବେ ନାହାନ୍ତି, ବେଶୀ ନାହାନ୍ତି।
କୋଉଠି ସେପଟେ ଅଛନ୍ତି ଦେଖନ୍ତୁ, କୋଉଠି ଦେଖ।
କୋଉଠି ସେପଟେ ଅଛନ୍ତି।
ସେଇ କୋଣରେ ଅଛନ୍ତି।
ଚାଲନ୍ତୁ, ଆମେ ସାରି ଯାଇକି ଆପଣମାନଙ୍କୁ ଦେଖେଇବୁ।
ନା ତ ଆକାଂକ୍ଷା କେମିତି ଆଗେ ଆଗେ ଯାଉଛି।
ଦେଖନ୍ତୁ, ଏଇଠି ଗୋଟେ ସ୍ୱାନ୍ ଆଉ ଦୁଇଟା ବତକ ଅଛନ୍ତି, ଡକ୍ସ ଅଛନ୍ତି, ଦେଖୁଥିବେ। ଏଇ
ଏଇ ଦେଖନ୍ତୁ, ୱେଷ୍ଟ ମ୍ୟାଟେରିଆଲ, କେତେ ବଡ଼ ବାଲ୍ଟି ୱେଷ୍ଟ ହେଇଛି, ସେଇଟାରେ କେମିତି ବନା ହେଇଛି ଜିରାଫ ଆଉ ଛୋଟ ମୋଟ। ଚାଲନ୍ତୁ, ପାଖକୁ ଯାଇକି ମୁଁ ଦେଖାଉଛି। ଦେଖନ୍ତୁ, ମାନେ ୱେଷ୍ଟର ସବୁ ଜିନିଷ, ବାଲ୍ଟି, ଟ୍ରେ, ଢାଳ, ଗ୍ଲାସ୍ ସବୁରେ ଜିରାଫ ବନିଛି। ଏଇ ଥିଲା ଆମ ଇକୋ ପାର୍କର ବ୍ଲଗ୍। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କହିବେ। ଆଉ ଅଧା ସେକ୍ସନ୍ ଦେଖେଇ ପାରିଲିନି, କାହିଁକିନା ଅନ୍ଧାର ହେଇଯାଇଥିଲା, ସେଇଥିଲାଗି। ଆଉ ଥରେ ଆସିଲେ ମୁଁ ମିଶିବି ଆଉ।